ଠିକ ତତେ ସେମିତି ସେଇଦିନକୁ ଅପେକ୍ଷା କରିବାକୁ ପଡ଼ିବ, କୋଉଦିନ ତୋ ପୁଅ ତୋ ପାଖକୁ ଫେରି ଆସିବ। ଆରେ ବାବା, ଚାହିଁଛୁ କଣ? ଚାଲ, ସନ୍ଧ୍ୟା ହେବା ପୂର୍ବରୁ ତତେ ନେଇ ଗୋଟେ ଅନାଥ ଆଶ୍ରମ ଛାଡ଼ି ଦେଇ ଆସିବି, ଚାଲ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଅଟକି ଉଠାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଅଟକି ଯାଏ। ଜଗତ ହେଉଛି ଜଗତ ଝୁରି, ମୁଁ କାନ୍ଦୁଛି ଘୁରି ଘୁରି। ସମ୍ପର୍କର ମାନେ ପାଉଛି ଫାଶୀ।
ଆରେ ଧନ, ଯିବା ପୂର୍ବରୁ ତୋର ଏ ମା ଛାତିର ଅମୃତ ପିଇବୁନି।
ପାପ କଳସୀ ପୁଣ୍ୟ ତୁଳସୀ, ପାପ କଳସୀ ପୁଣ୍ୟ ତୁଳସୀ, ପାପ କଳସୀ ପୁଣ୍ୟ ତୁଳସୀ, ପାପ କଳସୀ ପୁଣ୍ୟ ତୁଳସୀ।
ଚାଲିଯିବ ତ ନିଶ୍ଚୟ, ହେଲେ ଯିବା ଆଗରୁ ସେ ପିଲାର ପ୍ରକୃତ ପରିଚୟ ନେଇକି ଯାଅ। ତମେ ମାନେ ଯାହାକୁ ପାପ ବୋଲି କହୁଛ, ମୁଁ ହଉଛି ସେଇ ପାପର ବାପ।
ତମେ କଣ କହୁଛ?
ହଁ ବିବେକ ଭାଇ, କେବଳ ମୋରି ପାଇଁ ତମର ଏଇ ପରିବାରର ହସ ଖୁସି ହଜି ଯାଇ, ଆଉ କେବଳ ମୋରି ପାଇଁ ତମର ଏଇ ଶ୍ରୀମନ୍ଦିର ପରି ଘର ମନ୍ଦିରଟା ଭାଙ୍ଗି ଖଣ୍ଡ ବିଖଣ୍ଡ ହୋଇଯାଇଛି।
ତମେ ଏଠିକି ପୁଣି କଣ ପାଇଁ ଆସିଛ? କଣ ଦେଖିବାକୁ ଆସିଛ?
କଣ କହିଲ?
ଆସିଛି କେବଳ ମୋ ଅଧିକାର ମାଗିବାକୁ, ଆଉ ତୁମ ମୁଣ୍ଡରେ ଲାଗିଥିବା ମିଛ ଅପବାଦର କଳଙ୍କକୁ ସବୁଦିନ ପାଇଁ ଦୂର କରି ଏଇ ସମାଜ ଆଗରେ ପାପ କଳସୀରେ ପୁଣ୍ୟ ତୁଳସୀର ପରିଚୟ ଦେଇ ଜଣେ ନିର୍ଦ୍ଦୋଷୀକୁ ଦୋଷମୁକ୍ତ କରିବାକୁ।
ଏ ଶିବାନୀ, ସେ ବାବୁ ଇଏ କଣ?
ହଁ ଭାଇ, ଏସବୁ ସତ।
ତାମାନେ ତୁ
ହଁ ଭାଇ, ମୁଁ ଯାହା କହିଥିଲି ମୋ ରାହୁଲ ଭାଇ ବିଷୟରେ ସେ ସବୁ ମିଛ।
ତାମାନେ ମୋ ରାହୁଲ
ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଏ ଶିବାନୀ, ଆଖି ଲୁହ ପଛରେ ଏମିତି ଗୋଟେ କାହାଣୀ ଲୁଚି ରହିଥିଲା, କାଇଁ ତୁ ତ ମତେ କେବେ କହିନଥିଲୁ? ଆରେ, ମତେ ବଞ୍ଚେଇବାକୁ ଯାଇ ଶେଷରେ ରାହୁଲଟାକୁ ସମସ୍ତଙ୍କ ଆଖି ସାମ୍ନାରେ ଦୋଷୀ ସଜେଇ ଦେଲୁ। କାହିଁକି ଏମିତି କଲୁ ଶିବାନୀ, କାହିଁକି? ଆରେ ରାହୁଲ, ଆରେ ସେ ଠିଆ ହେଇଛୁ କାହିଁକି? ଆରେ ଆ, ତୋ ନିଜ ହାତରେ ମତେ ମାର, ଆଉ ମାରି ମାରି ବିବେକ ଦାସ ନାଁଟାକୁ ସବୁଦିନ ପାଇଁ ଲିଭେଇ ଦେ। ଆରେ ଆ, ମାର କହୁଛି ପରା, ମାର।
ବିବେକ ଭାଇ।
ବିବେକ ଭାଇ, ତମମାନଙ୍କ ଭୁଲ ରହିଲା କେଉଁଠି? ସବୁ ଭୁଲ ତ ହେଉଛି ମୋର। ଆରେ ଏ ରାହୁଲ, ପାରୁଛୁ ଯଦି ମତେ ଅଭିଶାପ ଦେ। ଯୋଉ ହାତରେ ମୁଁ ତୋ ମୁଣ୍ଡରେ କଳଙ୍କର ମୁକୁଟ ପିନ୍ଧେଇ ଦେଇଛି, ମୋର ସେଇ ଦୁଇଟି ହାତ ନଷ୍ଟ ହୋଇଯାଉ।
ଏ ରାହୁଲ ଭାଇ।
ମୋ ତଣ୍ଟି ଚିପି ମତେ ମାରିଦେ, ନହେଲେ ମୋ ଭଳି ଭଉଣୀ ଏ ସମାଜରେ ବଞ୍ଚି ରହିଲେ ସବୁ ଭଉଣୀମାନଙ୍କ ଉପରୁ ତାଙ୍କ ଭାଇମାନଙ୍କ ଭରସା ତୁଟିଯିବ। ମୁଁ ଯୋଉ ପାପ କରିଛି, ସେଇଥିପାଇଁ ତୁ ମୋ ତଣ୍ଟି ଚିପି ମତେ ମାରିଦେ।
ଆରେ, କିଏ କହିଲା ତୁ କଳଙ୍କିନୀ? ଆରେ, ନାରୀ ହେଉଛି ମଙ୍ଗଳମୟୀ, ଜାୟା, ଜନନୀ, ଭଗିନୀ, ସୃଷ୍ଟିକାରିଣୀ, ପୁଣ୍ୟତୋୟା ଗଙ୍ଗା। ଆଉ କେବଳ ଏବେ ପୁରୁଷ ସମାଜ ପାଇଁ ଆଜିର ନାରୀ କଳଙ୍କର କଳା ଟୀକା ପିନ୍ଧି ନିଜକୁ ହଜେଇ ଦେବାକୁ ବାଧ୍ୟ ହେଉଛନ୍ତି।
ତୁ ଠିକ କହିଛୁ ରାହୁଲ। ମୋ ଶିବାନୀ କେବେ କଳଙ୍କିନୀ ନୁହେଁ, ସେ ସତୀ, ସାବିତ୍ରୀ, ଦମୟନ୍ତୀ ପରି ମହାସତୀ।
ବିବେକ ଭାଇ, ତମମାନଙ୍କ ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ସେଇ ପିଲାର ପ୍ରକୃତ ବାପର ପରିଚୟ ଦେଇ ଶିବାନୀକୁ ସବୁଦିନ ପାଇଁ ବିବାହ କରିବାକୁ ଚାହେଁ। ମନା କରନ୍ତୁନି ଭାଇ, ଥରୁଟିଏ ଖାଲି ମୋ ପାପର ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ।
ଶଙ୍କର, ତମେ ମୋ ଶିବାନୀ ମଥାରେ ସିନ୍ଦୁର ଦେଇ ସ୍ତ୍ରୀର ଅଧିକାର ଦେବ? ମୁଁ ରାଜି।
ହଁ, ମୁଁ ରାଜି।
ହେଲେ ବିବେକ ଭାଇ, ବିବେକ ଭାଇ।
ଆରେ, ମୁଁ ବା କଣ କହିବି? ଯେତେବେଳେ ଭଲ ପାଇବା ତାର ସମ୍ପର୍କକୁ ଖୋଜୁଛି, ସୃଷ୍ଟି ଯେତେବେଳେ ଷଷ୍ଠକୁ ଖୋଜୁଛି, ମୋର ଆଉ କଣ କହିବାର ଅଛି?
ହେଲେ ଶଙ୍କର ଭାଇ, ଆଜିଠାରୁ ଅମାନତ ଆମ ଠାକୁରାଣୀକୁ ମୁଁ ତମ ହାତେ ଟେକି ଦେଉଛି। ଆଉ ଭାବି ନେବ, ଏ ଶିବାନୀ ହେଉଛି ତମ ଭବିଷ୍ୟତ। ଆଉ ସେ ଅନେକ ଦୁଃଖ ଝଡ଼ ସହିଛି, ତା ଜୀବନରେ କେବେ ଦୁଃଖ ଦବନି। ଆଉ ଏ ଦୁନିଆ ରୂପକ ପାପ କଳସୀରେ ସେ ହେଉଛି ପୁଣ୍ୟ ତୁଳସୀ।
ଡାଙ୍କ କହିବା ଅନୁଯାୟୀ ଇଏ ହେଉଛି ସେଇ ମଶାଣି ପଦା, ବର୍ତ୍ତମାନ ଯେଉଁଠି ମୁଁ ତପନ ରହୁଛି। ହେଲେ ଏତେ ଅନ୍ଧାର କିଟମିଟ ରାତିରେ ମୁଁ ତପନକୁ ଦେଖିପାରିବିନି? ମୁଁ କ'ଣ ତାକୁ ଖୋଜି ପାଇପାରିବିନି? ଏ ତପନ, ତୁ କୋଉଠି ଅଛୁ ରେ ତପନ, କୋଉଠି ଅଛୁ? ଆରେ ଥରୁଟିଏ ଆସି ଦେଖିଦେଇ ଯା। ତୋ ରାଜା ତତେ ଝୁରି ଝୁରି ତା ଆଖିର ଲୁହ ଶ୍ରାବଣର ବର୍ଷା ଧାରା ପାଲଟି ଯାଇଛି, ଶ୍ରାବଣର ବର୍ଷା ଧାରା। ନା, ରାତି ପାଇବାକୁ ଅନେକ ସମୟ ବାକି ଅଛି। ମୁଁ କ'ଣ କରିବି? ହଁ, ରାତି ପାଇବା ପର୍ଯ୍ୟନ୍ତ ମୁଁ ଏଇ ମଶାଣି ପଦାରେ ଶୋଇଯିବି, ଆଉ ରାତି ପାଇଲେ ମୁଁ ମୋ ତପନକୁ ଧରି ଗାଁକୁ ଯିବି। ହଁ, ମୁଁ ଏଇଠି ଶୋଇଯିବି।
କିଏ କିଏ ସେଠି ଶୋଇଛି? ଆରେ, ମୁଁ ପଚାରୁଛି ପରା, ମୋ କଥା କଣ ଶୁଭା ଯାଉନି?
ମୁଁ ଏ କଣ କହୁଛି? ଏ ତ ମଲା ମଣିଷ ମାନଙ୍କର ଆଶ୍ରୟସ୍ଥଳୀ ମଶାଣି ପଦା। ହେଲେ ଏତେ ରାତିରେ ଏଠାକୁ କିଏ ବା କାହିଁକି ଆସିବ? ନା, କାହାର ଶବ ହୋଇଥିବ। ଶବଟାକୁ ଟଙ୍କା ଅଭାବରୁ ଶବ ସଂସ୍କାର ନ କରିପାରି ଏଠାରେ ଶୁଆଇ ଦେଇ ଚାଲି ଯାଇଛି। ନା ନା, ବିଲୁଆ କୁକୁର ଖାଇଯିବା ଆଗରୁ ମୁଁ ଯିବି, ମୋ ନିଜ ହାତରେ ଶବଟାକୁ ସଂସ୍କାର କରିଦେବି। ତା ପୂର୍ବରୁ ମତେ ଦେଖିବାକୁ ପଡ଼ିବ ଏଇଟା କାହାର ଶବ କି ନୁହେଁ। ଏ ବାବୁ, ଏ ବାବୁ, ଏଠାରେ ଏମିତି କଣ ଶୋଇଛନ୍ତି? ଏ ବାବୁ, ଉଠ।
କିଏ ତମେ?
ମୁଁ ଏ ମଶାଣି ଜଗୁଆଳ ହରିଆ ଚଣ୍ଡାଳ। ଛୋଟ ପିଲା ଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ମତେ ସମସ୍ତେ ଡାକନ୍ତି ହରିଆ ଚଣ୍ଡାଳ ବୋଲି। ଆଉ ଏଠି ଏତେ ରାତିରେ ଆପଣ ଏଠି ବୋଧେ ହୁଏ କାହାର ଶବ ନେଇ ଆସିଛନ୍ତି। ଠିକ ଅଛି ବାବୁ, ଆପଣଙ୍କର ଶବଟା କେଉଁଠି ମତେ ଦେଖେଇ ଦିଅନ୍ତୁ, ମୁଁ ନିଜ ହାତରେ ଶବଟା ସଂସ୍କାର କରିଦେବି। କିନ୍ତୁ ବାବୁ, ଶବ ସତ୍କାର ବାବଦକୁ 300 ଟଙ୍କା ପାଉଣା ଲାଗିବ।
300 ଟଙ୍କା ନୁହେଁ, ମୁଁ ତମକୁ 3000 ଟଙ୍କା ଦେବି। ତା ପ୍ରତିବଦଳରେ ମୁଁ ଆଣିଥିବା ଶବଟାକୁ ତମେ ନିଜ ହାତରେ ଜଳାଇ ଦେଇପାରିବ?
ଗୋଟେ ଶବ ପଡୁଥିବା ଚଣ୍ଡାଳକୁ ସେ କଥା କହିଲେ ସିଏ କଣ କେବେ ମନା କରିବ ବାବୁ? ପାରିବି ବାବୁ। କୁହନ୍ତୁ, ଆପଣଙ୍କର ଶବଟା କେଉଁଠି?
ସେ ଶବଟା ହଉଛି ମୁଁ ନିଜେ। କଣ ହେଲା? ମୋ କଥା ଶୁଣି ଏମିତି ଚମକି ପଡ଼ିଲେ କାହିଁକି? କୁହନ୍ତୁ, ଆପଣ ମୋ କଥାରେ ରାଜି କି ନୁହଁ?
କି ଆଶ୍ଚର୍ଯ୍ୟ ଲୋକ ତମେ! ବଞ୍ଚି ଥାଉ ଥାଉ ତମକୁ କେମିତି ପଡ଼ିଦେବି? ଏଇଟା ସମ୍ଭବ କେମିତି? ମତେ ଲାଗୁଛି ଯେମିତି ତମେ ଗୋଟେ ପାଗଳ, ନହେଲେ ଏମିତି କଥା କହିନଥାନ୍ତ।
ପାଗଳ ନୁହେଁ, ବରଂ କୁହ ସମସ୍ୟା ସମୁଦ୍ରରେ ଦିଗ ହଜାଇ ଦେଇ କୂଳ କିନାରା ପାଉନଥିବା ଗୋଟାଏ ମଣିଷ, ଆଖିରୁ ସ୍ୱପ୍ନ ଆଉ ମନରୁ ଆଶା ହଜାଇ ଦେଇଥିବା ଗୋଟାଏ ଯାଯାବର। ହଁ, ତମେ କହିବା ଅନୁଯାୟୀ ମୁଁ ଯଦି ପାଗଳ ହେଇଥାନ୍ତି, ତାହେଲେ ମୋର ଦୀର୍ଘ 2 ବର୍ଷ ତଳର ଅତୀତକୁ ମୁଁ କେବେ ଖୋଜି ବୁଲୁନଥାନ୍ତି।
ଅତୀତ? ହେଲେ ବାବୁ, ଆପଣ ଜାଣିନାହାନ୍ତି, ଅତୀତକୁ ମନ ପକାଇଲେ ପ୍ରତି ମୁହୂର୍ତ୍ତରେ ଖାଲି ଯନ୍ତ୍ରଣାରେ ଛଟପଟ ହେବାକୁ ପଡ଼େ।
ଆରେ ଜାଣିଛି, ଜାଣିଛି ବୋଲି ତ ମୋର ସେଇ ପୁଣୁତା ଅତୀତକୁ ନେଇ ବଞ୍ଚିବାକୁ ଚାହେଁ। ହେଲେ ତାକୁ ପାଇ ଏମିତି ଫେରେଇ ଦେବାଟା କ'ଣ ଠିକ ହେବ ତପନ?
ତପନ? କୋଉ ତପନକୁ ମୁଁ ଜାଣିନି। ମୁଁ ହଉଛି ହରିଆ ଚଣ୍ଡାଳ।
ତୁ କ'ଣ ଭାବିଛୁ ତୁ ଏମିତି କହି ମତେ ଫାଙ୍କି ଦେବୁ? ଠିକ ଅଛି, ତୁ ଯଦି ମୋ ତପନ ନୁହଁ ତାହେଲେ ତୋ ମୁହଁରେ ସେ କଳା ପରଦା ଢାଙ୍କିଛୁ କାହିଁକି? ଆରେ ଖୋଲିଦେ ତୋର ସେ କଳା ପରଦା।
ଆରେ ଆପଣ ବୁଝୁନାହାନ୍ତି କାହିଁକି? ମୁଁ କଣ ତପନକୁ ଜାଣିନି? ମୁଁ ହଉଛି ହରିଆ ଚଣ୍ଡାଳ। ତପନ ତପନ କହି ଏବେ ଏମିତି ମତେ ବିରକ୍ତ କରନ୍ତୁନି। ଆପଣ ମୋ କଥା ମାନନ୍ତୁ, ଆପଣ ଚାଲି ଯାଆନ୍ତୁ ଏଠାରୁ।
ଚାଲିଯିବି ତ ନିଶ୍ଚୟ, କିନ୍ତୁ ତତେ ମୋ ସାଥିରେ ନେଇକି ଯିବି।
ଆପଣଙ୍କ କଥାରେ?
ହଁ, ମୋ କଥାରେ। ତୁ କ'ଣ ଭାବିଛୁ ତପନ, ତୁ ଏଠାକୁ ଆସିବା ଆଗରୁ ମୋ ଆଖିକୁ ନିଦ ଆସିଯାଇଥିଲା? ନାଇଁ ରେ ତପନ, ମୋ ଆଖିକୁ ନିଦ ଆସିଥିଲା ସତ, ହେଲେ ତୋର ସେ କଣ୍ଠସ୍ୱର ଶୁଣି ସାରିବା ପରେ ମୋର ନିଦଟା କୁଆଡ଼େ ହଜିଗଲା ରେ ତପନ। ଆଉ ତୋର ରାଜା ପ୍ରତି ଥିବା ସବୁ ଅକୁହା କଥା ଗୁଡ଼ାକ ମୁଁ ସବୁ ଶୁଣି ସାରିଛି ରେ ତପନ, ସବୁ ଶୁଣି ସାରିଛି। ହେଲେ ୟା ପରେ ତୁ ମୋତେ କହିପାରିବୁ ତୁ ମୋ ତପନ ନୁହଁ ବୋଲି?
ଥରେ ନୁହଁ, ହଜାର ଥର କହିବି, ମୁଁ କୋଉ ତପନକୁ ଜାଣିନି, ମୁଁ କୋଉ ତପନକୁ ଦେଖିନି। ଦେଖନ୍ତୁ, ଆପଣ ତପନ ପ୍ରେମରେ ମାନସିକତା ହରାଇ ବସିଛନ୍ତି। ମୋ କଥା ମାନନ୍ତୁ, ଆପଣ ଏଠୁ ଚାଲି ଯାଆନ୍ତୁ, ମୁଁ ଆସୁଛି।
ଠିଆ ହୁଅ। ଆଜି ମୋ ତପନ ଯେତେବେଳେ ତା ରାଜାକୁ ପାଇ ଚିହ୍ନି ପାରୁନି, ତାହେଲେ ମୁଁ ବଞ୍ଚି ରହିବା ଲାଭ କ'ଣ? ହଁ, ମୁଁ ଏଇ ମୁହୂର୍ତ୍ତରେ ମଶାଣି ପଦାରେ ନିଜକୁ ଜିଅନ୍ତା ଯାଇଦେବି। ହଁ।
ତୁ ଜିତିଗଲୁ ରେ ରାଜା। ତୋ ତ୍ୟାଗ ବଳିଦାନ ଆଗରେ ଏ ତପନ ଆଜି ହାରିଗଲା। ହେଲେ ରାଜା, ଗୋଟେ ଆସାମୀ ପାଖକୁ ତୁ ଧାଇଁ ଆସିଛୁ କାହିଁକି? ତୁ କ'ଣ ଚାହୁଁଛୁ ସେ ଘରକୁ ଯାଇ ପୁଣି ଥରେ ତା ଖୁନ କରି ମୁଁ ଜେଲକୁ ଯାଏ? ନାଇଁ ତାପ, ନାଇଁ ରାଜା, ନାଇଁ, ତୁ ସେ ଭୁଲ କରନି। ସେ ଘରକୁ ମତେ ନେନି ରେ।
ଖୁନି? ଆରେ କିଏ ଖୁନି ଆସାମୀ? ପ୍ରକୃତ ଆସାମୀ ହେଉଛି ମୁଁ। ତୋ ଉପରକୁ ସେଦିନ ଜେଲରେ ହାତ ଉଠେଇ ମୁଁ ଯେଉଁ ଭୁଲ କରିଛି, ସେ ଭୁଲର କ୍ଷମା ନାହିଁ। ଆଉ ଯେତେବେଳେ ମୁଁ ଜାଣିଲି ମୋ ତପନ ହେଉଛି ଗୋଟେ ନିର୍ଦ୍ଦୋଷ ଆଉ ବଡ଼ ଦେଉଳର ସେ ଜଗନ୍ନାଥ, ଆଉ ନିଜକୁ ସମ୍ଭାଳି ପାରିଲିନି ତପନ, ମୁଁ ବାଧ୍ୟ ହୋଇ ସେ ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଫେରେଇ ନେବାକୁ ଆସିଲି।
କୋଉ ଶ୍ରୀମନ୍ଦିର କଥା କହୁଛୁ? ଯୋଉ ଶ୍ରୀମନ୍ଦିର ମୋ ନିଜ ହାତରେ ଶ୍ରୀହୀନ କରିଦେଇଛି, ଆଉ ସେ ଶ୍ରୀମନ୍ଦିରକୁ ମୁଁ ନେବାକୁ ଚାହୁଁଛୁ? ନାଇଁ ରାଜା, ନାଇଁ। ତୁ ଯଦି ପାରିବୁ ମତେ ଆର ପାରିକି ପଠେଇ ଦେ ରେ।
ନାଇଁ ତପନ, ନାଇଁ। ଆରେ ତୁ ଯେଉଁଥିପାଇଁ ନିଜକୁ ଘୃଣା କରି ଗୋଟେ ଖୁନି ଆସାମୀ କହିଛୁ, ଆରେ ପ୍ରକୃତରେ ତୁ ସେ ଖୁନି ଆସାମୀ ନୁହଁରେ, ତୁ ହଉଛୁ ମୋ ପାଇଁ ଆଦର୍ଶର ହିମାଳୟ।
ତୁ ଏ କଣ କହୁଛୁ?
ମୁଁ ଠିକ କହୁଛି ତପନ। ଆଜି ତୋତେ କ'ଣ କହି ବୁଝେଇବି ମୁଁ ନିଜେ ଜାଣିପାରୁନି। ତୁ ଯୋଉ ଅବିନାଶ ଚୌଧୁରୀକୁ ମର୍ଡର କରି ଜେଲ୍ ଯାଇଥିଲୁ, ସେ ଅବିନାଶ ଚୌଧୁରୀ।
ସତ କହୁଛୁ ରାଜା? ମୋ ବଡ଼ ବାପା ବଞ୍ଚିଛନ୍ତି? ହେଲେ ରାଜା, ଗୋଟେ ମଲା ମଣିଷ ବଞ୍ଚିବା ସମ୍ଭବ କେମିତି?
ଏଇଟା ସମ୍ଭବ ହେଇଛି କେବଳ ତୋ ପ୍ରେମିକା ରଶ୍ମି ପାଇଁ। ହଁ ତପନ, ସେଦିନ ସେ ସୂର୍ଯ୍ୟ ପ୍ରତାପ ଆଉ ତାପରେ ସେ ସୂର୍ଯ୍ୟ ପ୍ରତାପ ମୋ ମମିକୁ ତା ହାତର ଗୋଟେ କଣ୍ଢେଇ ସଜେଇ ଦେଲା, କଣ୍ଢେଇ।
ମୁଁ ଜନ୍ମ ହେଲା ପରେ ମୋ ମାଟା ମରିଗଲା। ମା ନାହିଁ ଯାହାର, ସାହା ନାହିଁ ତାର। ଗୋଟିଏ ପିଲା ପାଇଁ ତା ମାର କୂଳ କେତେ ଗୁରୁତ୍ୱପୂର୍ଣ୍ଣ ମୁଁ ଆଜି ଠିକ୍ ଜାଣିପାରୁଛି। ହେଲେ ରାଜା, ତୋ ମା ନିଜକୁ ଚରିତ୍ରହୀନା କରି ଏମିତି ଗୋଟେ ଛୋଟ ଲୋକ ଭିକାରୀ ଚାକର ପାଇଁ କାହିଁକି ଚରିତ୍ରହୀନା ହୋଇଗଲେ? କାହିଁକି?
କାହିଁକି ନା ତୁ ହଉଛୁ ସେଇ ମାର ଆଉ ଗୋଟିଏ ପୁଅ। ନା, ହଁ ତପନ, ତୁ ଯାହାକୁ ଆଜି ତୋର ନିଜର ଜନ୍ମ କଲା ବାପା ବୋଲି କହୁଛୁ, ସେ ପ୍ରକୃତରେ ତ ଜନ୍ମ କଲା ବାପା ନୁହଁରେ। ତୁ ହଉଛୁ ମୋ ମମି ଗର୍ଭରୁ ଜନ୍ମ ହେଇଥିବା ସେଇ ସୂର୍ଯ୍ୟ ପ୍ରତାପର ପୁଅ।
ଥରୁଟିଏ କହିଦେ ରାଜା, ତୁ ଯାହା କହୁଛୁ ମିଛ କହୁଛୁ। ସେ ସୂର୍ଯ୍ୟ ପ୍ରତାପ ଭଳି ପାପୀ ମୋ ଦେହରେ ରକ୍ତରେ କେବେ ପ୍ରଭାବିତ ହୋଇପାରେ ନା। ନାଇଁ, ଥରୁଟିଏ ସେ ଗାୟତ୍ରୀ ଚୌଧୁରୀକୁ ପଚାରିବି, ଏମିତି ଏକ ବିଶ୍ୱବୃକ୍ଷଠାରୁ ଜନ୍ମ ଦେଲା ହେବାରୁ ମତେ ତଣ୍ଟି ଚିପି ମାରିଦେଲାନି କାହିଁକି, କାହିଁକି, କାହିଁକି?
Thank you God, thank you.
ଇଏ କେବେ ବି ସମ୍ଭବ ନୁହେଁ। ରଶ୍ମି! ଶୀଘ୍ର ଆସ। ଯଦି ମୋ ପୁଅର କିଛି ହେଇଯାଏ, ତାହେଲେ ମୁଁ ବଞ୍ଚି ପାରିବିନି।
କଣ ହେଇଛି ଶିବାନୀ? ତମେ ଏମିତି ଛୋଟ ପିଲାଙ୍କ ପରି କାନ୍ଦୁଛ କାହିଁକି?
ଶଙ୍କର, ସେମାନେ ମୋ ମୁନାକୁ କୁଆଡେ ନେଇଯାଇଛନ୍ତି। ନହେଲେ ମୁଁ ପାଗଳି ହେଇକି।
କଣ କହିଲ? ମୁନାକୁ ନେଇ ଯାଇଛନ୍ତି? କିଏ ସେ ମୋ ମୁନାକୁ ନେଇ ଯାଇଛି?
ସେ କଥା ମୁଁ କହିପାରିବିନି, କିନ୍ତୁ ଏ ଚିଠି।
ଚିଠି? Surya Pratap, you bastard!
ନାଇଁ ସୂର୍ଯ୍ୟ ପ୍ରତାପ, ଆରେ ତୁ ମୋ ଭଳି ଗୋଟେ ମଲା ମଣିଷକୁ ପୁଣି ମଶାଣିରୁ ଉଠେଇ ମାରିବାକୁ ଚେଷ୍ଟା କାହିଁ କରୁଛୁ? ଆରେ ତୁ ଯାହାକୁ ଅବିନାଶ ଚୌଧୁରୀ ଭାବି ଉଠେଇ ଆଣୁଛୁ, ସେ ଅବିନାଶ ଚୌଧୁରୀ ନୁହଁ, ହେଉଛି ତୋ ମୃତ୍ୟୁଦାତା।
ଭୁଲ କହିଲୁ ଅବିନାଶ ଚୌଧୁରୀ, ତୋ ମୃତ୍ୟୁ ତୋ ହାତରେ ନୁହଁ, କେବଳ ମୋରି ହାତରେ ଲେଖା ଅଛି। ତୁ ସିନା ସେଦିନ ମତେ ଜେଲ ପଠେଇ ନାୟକ ସାଜି ମୋ ପ୍ରେମିକାକୁ ମ୍ୟାରେଜ କରିଗଲୁ, ହେଲେ ଆଜି ଏ ଶିଶୁ ହତ୍ୟା ଅଭିଯୋଗରେ ତତେ ସାରା ଜୀବନ ଜେଲରେ ରହିବାକୁ ପଡ଼ିବ।
ନାଇଁ ଅବିନାଶ ଚୌଧୁରୀ, ନାଇଁ, ତୁ ସେ ଭୁଲ କରନା। ଆରେ ତୋର ପ୍ରତିଶୋଧ ନେବା ପାଇଁ ତୁ ସେ କ'ଣ ଶିଶୁଟାକୁ ବଳି ପକେଇ ଦେଇ ମହାପାପ କରିଦେ ନା ରେ। ତା ନହେଲେ ତତେ ସେ ମହାପାପରୁ କେହି ରକ୍ଷା କରିପାରିବେନି ରେ, କେହି ରକ୍ଷା କରିପାରିବେନି।
ସୂର୍ଯ୍ୟପ୍ରତାପ, ଭଲରେ କହୁଛି, ମୋ ପୁଅକୁ ମତେ ଫେରେଇ ଦେ। ତା ନହେଲେ ଯୋଉ ହାତରେ ତୁ ମତେ ମଣିଷରୁ ଅମଣିଷ କରିଦେଇଥିଲୁ, ତୋର ସେଇ ଦୁଇଟି ହାତକୁ କାଟି ଫିସ୍ ଫିସ୍ କରିଦେବି।
ତୁ ଭୁଲ କହିଲୁ ଶଙ୍କର। ଭୁଲ କହିଲୁ ଶଙ୍କର, ଆମେ ପହଞ୍ଚିଗଲୁ।
ସୂର୍ଯ୍ୟ ପ୍ରତାପ!
ଏ ସୂର୍ଯ୍ୟ ପ୍ରତାପ, ସେ ପିଲାଟାକୁ ଛାଡ଼ିଦେ ରେ। ତାକୁ ତୁ ମାରିଦେ ନା ରେ ସୂର୍ଯ୍ୟ ପ୍ରତାପ, ମାରନା, ଛାଡ଼ିଦେ ତାକୁ।
ଦେ ଦେ କହୁଛି ପରା।
ଏ ପିଲାଟା ସବୁଦିନ ପାଇଁ ଶେଷ କରିଦେବି।
ଆଜି ତ ଜୀବନ
ମାର ତାକୁ।
ଆବେ, ତୁ ଆଉ କେତେ ଜଣଙ୍କ ପରିବାର ଭାଙ୍ଗିବୁ? କେତେ ଜଣ ଘର ଭିତରେ ବସି ଝଗଡ଼ା କରିବୁ? ତତେ ଶଳାଟିକୁ ମୁଁ ଛାଡ଼ିବି। Constable, constable!
Yes madam.
ଆକୁ ନେଇ ହାଜତ ଭିତରେ ପୁରାଇ ଦିଅ।
ସେଥିରେ ମୋର କିଛି ଆପତ୍ତି ନାହିଁ ରେ ମା, ନେଇଯା, ମତେ ନେଇଯା।
ଶଙ୍କର, କେଉଁ ଜନ୍ମରେ କି ପୁଣ୍ୟ କରିଥିଲ, ରଶ୍ମି ପରି ଭଉଣୀଟିଏ ପାଇଲ। ଆଉ ସେଇ ରଶ୍ମିଙ୍କ ଦୟାରୁ ମୁଁ ମୋ ଜୀବନ ପାଇ ମୁଁ ମୋ ପରିବାରକୁ ପୁଣି ଥରେ ପାଇଛି। ହେଲେ ତମକୁ ଗୋଟେ କଥା କହିବି, ତମ କଥା ରଖିବ?
କୁହନ୍ତୁ ମଉସା।
ମୁଁ ଜାଣିଛି ତମ ଭଉଣୀ ରଶ୍ମି ଆଉ ମୋ ପୁଅ ତପନ ବହୁଦିନ ହେଲା ସେ ଉଭୟଙ୍କୁ ଭଲ ପାଉଥିଲେ। ହେଲେ ତମର ଯଦି କିଛି ଆପତ୍ତି ନଥାଏ, ତେବେ ମୁଁ ତାକୁ ମୋ ଘରର ବୋହୂ କରି ନେବାକୁ ଚାହେଁ।
ଆପଣଙ୍କ ପରିବାର ସହିତ ବନ୍ଧୁ ବାନ୍ଧିବା ସମସ୍ତଙ୍କ ଭାଗ୍ୟରେ ନଥାଏ, ସେଥିପାଇଁ ମୁଁ ରାଜି।
ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ, ଆସନ୍ତା ତିଥିରେ ବର ଆଉ ବରଯାତ୍ରୀ ନେଇ ରାଜାଙ୍କ ଘରକୁ ଆସିବା।
ହଉ, ଠିକ ଅଛି।
ରାଜା!
ଏ ମମି, କଣ ହେଲା ତ?
ମୁଁ ବିଷ ପିଇ ଦେଇଛି।
ନାଇଁ ମମି, ନାଇଁ।
ତମେ ଶେଷରେ ଏମିତି କାହିଁ କଲ ଗାୟତ୍ରୀ?
କଣ ଆଉ କରିଥାନ୍ତି? ତମ ପ୍ରତି ଆଉ ମୋ ତପନ ପ୍ରତି ମୁଁ ଯୋଉ ଅନ୍ୟାୟ କରିଛି, ହୁଏତ ସଂସାରରେ କୋଉ ମା କି କୋଉ ସ୍ତ୍ରୀ ଏମିତି ଅନ୍ୟାୟ କରିନଥିବ। ଏଇଟା ହଉଛି ମୋ ପାପର ପ୍ରାୟଶ୍ଚିତ। ହେ ତପନ, ଆ ବାବା, ତୋ ମମିର ଶେଷ ସମୟରେ ତୁ କଣ ମତେ ମମି ବୋଲି ଡାକିବୁନି?
ହଁ ମା, ତମେ ମୋର ମା ଆଉ ମୁଁ ତମର ପୁଅ।
ଭଲ ମାଟିଏ ହେଇପାରିଛି। ମୋ ନାରୀ ଜନ୍ମର ମୁଁ ସାର୍ଥକତା ପାଇସାରିଛି। ମୋର ଆଉ ମନ ଦୁଃଖ ନାହିଁ, ଦୁଃଖ ନାହିଁ, ମୋ ମନ ଦୁଃଖ।
ନାଇଁ ଗାୟତ୍ରୀ, ନାଇଁ। କଳଙ୍କିନୀ କହି କଳଙ୍କିନୀ ସଜେଇ ଦେଲେ ମଧ୍ୟ ତମକୁ ମୁଁ କେବେ ହେଲେ ମୁଁ କଳଙ୍କିନୀ କହିଦେଇ ପାରିବିନି। ତମେ ହେଉଛ ମୋ ପାଇଁ ଏ ସଂସାର ରୂପରେ ମୋ ପାପ କଳସର ପୁଣ୍ୟ ତୁଳସୀ।
ରଗତ